ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁଜନତା ଦଳର ପ୍ରାର୍ଥୀନି ସନ୍ଧ୍ୟାରାଣୀ ଦାସଙ୍କୁ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ଦଳୀୟ କର୍ମକର୍ତ୍ତା। ସନ୍ଧ୍ୟାରାଣୀଙ୍କ ପ୍ରାର୍ଥୀତ୍ବକୁ ଗ୍ରହଣ କରି କୋରେଇବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଆଜି ଯାଜପୁର ଟାଉନ କାଳୀମେଘାଠାରେ କୋରେଇ ନିର୍ବାଚନ ମଣ୍ଡଳୀର 36 ପଞ୍ଚାୟତ ସହ ବ୍ୟାସନଗର ପୌରାଞ୍ଚଳବାସୀ ସନ୍ଧ୍ୟାରାଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟ ଯୁବ ସଂଘର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ ଓ ବ୍ୟାସନଗର ପୌରପାଳିକାର ଉପସଭାପତି ସୁବାସ ବଳ, ଜିଲ୍ଲା ମହିଳା ସଭାପତି ସବିତା ରାଉତ, ପୌରପାଳିକା ମହେଶ ଧଳ, ଶିବାନନ୍ଦ ନାୟକ, ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ମଞ୍ଜୁଶ୍ରୀ ପଣ୍ଡା ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି ଜୟନ୍ତୀ ଦଳାଇ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସହ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ଶତାଧିକ କର୍ମୀ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ, ତାଙ୍କୁ ଆଜି ବ୍ୟାସନଗର ମ୍ୟୁନିସିପାଲିଟିର କିଛି କାଉନସିଲର ଏବଂ ଆମ 26 କୋଟି ୱାର୍ଡ଼ର ମହିଳା ବିଜୁଜନତା ଦଳର ସଭାପତି ସମ୍ପାଦକ ନେତୃତ୍ୱରେ ୱାର୍ଡ଼ର ସଭାପତି ସମ୍ପାଦକ ଆମେ 70ରୁ 80 ତାଙ୍କୁ ସ୍ୱାଗତ କରିବାକୁ ଆସୁଛୁ। ନିଶ୍ଚିତ ଭାବେ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ନିଷ୍ପତ୍ତି ନେଇଛନ୍ତି କୋରେଇବାସୀ ପାଇଁ। ଆମେ ଏଇ ଆଶା ବିଶ୍ୱାସ ରଖିବୁ, ସିଏ ଆମର ପୂର୍ବତନ ବିଧାୟକ ଏବଂ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀକି ସିଏ ଆମ କୋରେଇ ପାଇଁ ପ୍ରାର୍ଥିନୀ କରିଛନ୍ତି। ଆମ କୋରେଇବାସୀଙ୍କ ଭିତରେ ଗୋଟେ ଉତ୍ସାହିତ ହେଇଛି। ନିଶ୍ଚିତ ସମସ୍ତେ କୋରେଇବାସୀ 2,08,000 ଭୋଟ ନିଶ୍ଚିତ ଭାବେ କୋରେଇରେ ଗୋଟେ ଆଲୋଚନା ଚାଲିଛି। ଏଭଳି ପ୍ରାର୍ଥୀ ଯିଏକି ଆମ କତିରେ 30 ବର୍ଷ ଧରି ରହିଥିଲେ, ସିଏ ଫେରେ ମାଟିକି ଫେରିଛନ୍ତି। ମା ଆମର ସନ୍ଧ୍ୟାରାଣୀ ମା ନିଶ୍ଚିତ ଏ ଆଶା ବିଶ୍ୱାସ ରଖିବ। ତାଙ୍କର ସୁପୁତ୍ର ଯିଏ ବିଜୁଜନତା ଦଳର ଆମ ରାଜ୍ୟର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ସେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ମା, ନିଶ୍ଚିତ ଯେଉଁଠି ବିକାଶ ଯାଜପୁର ସହିତ ରାଜ୍ୟରେ ହେଇଛି, ନିଶ୍ଚିତ କୋରେଇର ଆମେ ନିଶ୍ଚିତ ବିକାଶ ଉନ୍ନତି ପ୍ରଗତି ଆଗାମୀ ଦିନରେ ଆଗେଇ ଯିବ ଏବଂ ଏକ କୋରେଇ ବିକାଶଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ ବୋଲି ଏହି କୋରେଇବାସୀ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିବାସୀଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ ନିଶ୍ଚିତ ଭାବରେ ଉଠିଛି, ଆସିଛି। କାହିଁକି ନା ଆମେ ମା ବିରଜାଙ୍କର ଆଶୀର୍ବାଦ ହେଉ କିମ୍ବା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଆଜି ଜଣେ ମାଆଙ୍କୁ, ଯିଏକି ଜଣେ ମାଆର ପଣତରେ ନିଶ୍ଚିତ ଭାବରେ ସବୁକିଛିର ସମସ୍ୟା ସମାଧାନ ହେଇଥାଏ ଏବଂ ମା ପଣତରେ ସବୁ ବିପଦ ଆପଦ ମଧ୍ୟ ଆମେ ରକ୍ଷା ପାଆନ୍ତି, ସେମିତି ଜଣେ ମାଆଙ୍କୁ ଆଜି ପଠେଇଛନ୍ତି ଆମର ଯିଏକି ପୂର୍ବତନ ବିଧାୟକ, ଆମର କୋରେଇର ମୁକୁଟବିହୀନ ସମ୍ରାଟ ଯାହାକୁ କୁହାଯାଏ ଏବଂ କୋରେଇର ସ୍ୱାଭିମାନ ବୋଲି ଯାହାଙ୍କର ପରିଚୟ ରହିଛି। ଆଜି କୋରେଇବାସୀ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ବହୁତ ଖୁସି, ଯେଉଁମାନେ ଆଜି ଆମର ତାଙ୍କର ସହଧର୍ମିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ଆଜି କୋରେଇ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥିନୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥିନୀ ଭାବରେ ଆଜି ଚୟନ କରିଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସମସ୍ତେ କୋରେଇ ନିର୍ବାଚନ ମଣ୍ଡଳୀର କାଉନସିଲର ହୁଅନ୍ତୁ, ଆମର ମହିଳା ଯେତେ ଅଛନ୍ତି, ମହିଳା ୱିଙ୍ଗସର ସମସ୍ତ ପ୍ରେସିଡେଣ୍ଟ, ସମସ୍ତ ୱାର୍ଡ଼ର ପ୍ରେସିଡେଣ୍ଟ ଆଉ କାଉନସିଲର ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। କାହିଁକିନା ଆମେ ସମସ୍ତେ ଆଜି ତାଙ୍କୁ କିପରି ଭାବରେ ତାଙ୍କୁ ଆମେ କଷ୍ଟ ନ ଦେଇ ତାଙ୍କୁ ଆମେ ଜିତେଇବୁ, ସେଥିପାଇଁ ଆମେ ଆଗକୁ ଆସିଛୁ ଏବଂ ଆମେ ତାଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ସେ ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ କୋରେଇ ପାଇଁ ଅଛି, ରହିବ। ଆଉ କୋରେଇବାସୀ ଆଜି ତାଙ୍କୁ ବିପୁଳ ସମର୍ଥନରେ ସହଯୋଗ କରିବେ। କାହିଁକିନା ଆଜି ଆମେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମାଆଙ୍କୁ ସମ୍ମାନ, ପ୍ରତିଟି ମାଆମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ମାଆମାନଙ୍କୁ ଆଜି ଆଗରେ ରଖିଛନ୍ତି, ଅନେକ ଜାଗାରେ ଆଜି ମହିଳା ପ୍ରାର୍ଥିନୀ ଦେଇଛନ୍ତି। ଆଉ ସେମିତି ଆମର କୋରେଇ ନିଶ୍ଚିତ ଭାବରେ ସେଥିପାଇଁ ସେଥିରୁ ବି ବାଦ ପଡ଼ିନି। ଆଉ ଆମର ଏଇଟା ବୋଧେ ଭାଗ୍ୟର, ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା ଯେ ଆଜି 20 ବର୍ଷ ତଳକୁ ପୁଣି ଥରେ ଆମେ ଯାଉଛୁ। ଯେଉଁ ଅଶୋକ ବାବୁଙ୍କର ଗଡ଼ ଥିଲା କୋରେଇ, ଆଜି ପୁଣି ଥରେ ସେ କୋରେଇ ଆଜି ହସିବ। ଆମ କୋରେଇ ଅସ୍ଥିରତା ଭିତରେ ପ୍ରତିଟି ପୂର୍ବରୁ ଯେଉଁ 4ଟି ଟର୍ମ ଯାଇଛି, କୋରେଇରେ ନିଶ୍ଚିତ ଭାବରେ ସବୁବେଳେ ଅସ୍ଥିରତା ରହିଥିଲା। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ସ୍ଥିରତା ଆସିବାର ମୁଖ୍ୟ କାରଣ ହେଉଛି ଯାହାଙ୍କର ସୁପୁତ୍ର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସମଗ୍ର ଓଡ଼ିଶାବାସୀଙ୍କର ଆଜି ହେଉଛନ୍ତି ଜଣେ ଆଶା, ଭରସା, ବିଶ୍ୱାସର, ପ୍ରଗତିର ଆଉ ବିକାଶର ଯିଏ ସାରଥୀ ସାଜିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି, ସେ ଆଜି କୋରେଇର ଦାୟିତ୍ୱ ନେଉଛନ୍ତି, ମାନେ ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ କୋରେଇ ନିଶ୍ଚିତ ଭାବରେ ଆଜି ନିଶ୍ଚିନ୍ତ ହୋଇସାରିଛି ଯେ ଆଜି ଆମ କୋରେଇର ବିକାଶ ହେବ। କୋରେଇ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଗୋଟେ ସବୁଠୁ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ପରିଚୟ ସୃଷ୍ଟି କରିବ। ଅନେକ କିଛି ରହିଛି ଯୋଜନା, ଅନେକ କିଛି ପ୍ରକଳ୍ପର କରାଯିବା ପାଇଁ ଯୋଜନା ହେଇଛି। ତେଣୁ ଆମେ ସେଥିପାଇଁ ବହୁତ ଖୁସି ଯେ ଯିଏ ସାରା ଓଡ଼ିଶାରେ ବିକାଶ କରୁଛନ୍ତି, କୋରେଇକୁ ନିଜେ ପ୍ରାର୍ଥିନୀ ତାଙ୍କ ମା ଆଜି ହେଇଛନ୍ତି, ସେ କୋରେଇର ବିକାଶ ନିଶ୍ଚିତ ଭାବରେ କରିବେ ଏବଂ ସମସ୍ତଙ୍କର ଦୁଃଖ ଦୂର ହେବ। ସମସ୍ତେ ସେଥିପାଇଁ ବହୁତ ଖୁସି ଅଛୁ। ମୁଁ ପୁଣି ଥରେ ସ୍ୱାଗତ କରିବି ଆମର ମା ସନ୍ଧ୍ୟା ବାପାଙ୍କୁ, ଯିଏକି ଆମର ପ୍ରାର୍ଥିନୀ ହେଇଛନ୍ତି। ମା ବିରଜାଙ୍କ ପାଖରେ ପ୍ରାର୍ଥନା ରଖିବି, ଆମକୁ ସେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା, ଆମେ ନିଶ୍ଚିତ ଭାବରେ ବିପୁଳ ବିଜୟ ଭୋଟରେ ବିଜୟ ଲାଭ କରିବୁ।
ମୋ ନାଁଟା ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ଅଛି ବିଜେଡ଼ିର।
କ'ଣ କହିବେ, କିଭଳି ଭାବରେ?
ଆଜ୍ଞା, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମରି ପରି ଜଣେ ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି ଏବଂ ଆମେ ମାଆମାନେ ଏକଜୁଟ ହୋଇ, ଏକତ୍ରିତ ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ପ୍ରାର୍ଥୀକି ଜିତେଇବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ନମସ୍କାର।